ଦର୍ଶକ ବନ୍ଧୁ, ଡାକ୍ତରଙ୍କର ବିନା ଆପଏଣ୍ଟମେଣ୍ଟରେ ବଡ଼ ବଡ଼ ରୋଗର ସଫଳ ଉପଚାର ଜାଣିବା ପାଇଁ ଚାହୁଁଛନ୍ତି? ତାହେଲେ ଏବେ ହିଁ ଆମର ୟୁଟ୍ୟୁବ୍ ଚ୍ୟାନେଲ ପ୍ରିକସନ୍ ଫର୍ ହେଲ୍ଥକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଉପରେ ଅଛି ବେଲ୍ ଆଇକନ୍, ତାକୁ କ୍ଲିକ୍ କରନ୍ତୁ ଅପଡେଟ୍ ରହିବା ପାଇଁ। ଆଉ ଗୋଟେ କଥା କହିପାରିବି, ଆପଣମାନେ ଆମକୁ ଫଲୋ କରିପାରିବେ ଫେସବୁକ୍ ଏବଂ ଟ୍ୱିଟର ମାଧ୍ୟମରେ।
Genex Fertility Care, a step towards parenthood. Kharvel Nagar, Bhubaneswar.
Pregnancy ଟାଇମ୍ରେ ସ୍ଲିପ୍ ପୋଜିସନ୍, that is ଶୋଇବାର ପୋଜିସନ୍ଟା କେମିତି ହେବା କଥା, ସେ ଜିନିଷକୁ ନେଇକି ବି ଲୋକମାନଙ୍କର ବହୁତ ଡାଉଟ୍ ଥାଏ। ତ ଶୋଇବାରେ ସେମିତି କିଛି ଗୋଟେ ସ୍ପେସିଫିକ୍ ପ୍ୟାଟର୍ନ ସେମିତି ନଥାଏ। ପେସେଣ୍ଟ ନିଜ ମାନେ ପ୍ରେଗନେନ୍ସିକୁ ଆକ୍ଚୁଆଲି ଗୋଟେ ଡିଜିଜ୍ ଭାବିକି ଭାବିବା କଥା ନାହିଁ। ତ ଆପଣ ଯେମିତି ନର୍ମାଲି ଶୋଉଛନ୍ତି, ଆପଣ ଷ୍ଟ୍ରେଟ୍ ଶୋଇପାରିବେ, ଆପଣ ରାଇଟ୍ ସାଇଡ଼୍ ଲେଫ୍ଟ ସାଇଡ଼୍ ଦେଇକି ଶୋଇପାରିବେ। ମୁଣ୍ଡ ତଳେ କରିକି ଶୋଇବାଟା ଡେଫିନେଟଲି ମଦର ପାଇଁ ବି ଅନକମ୍ଫର୍ଟେବଲ୍ ଥିବ ପୋଜିସନ୍ଟା। ତ ଆପଣ କେମିତି ବି ପୋଜିସନ୍, ଯେଉଁ ପୋଜିସନ୍ରେ ଆପଣ ନିଜକୁ କମ୍ଫର୍ଟେବଲ୍ ଫିଲ୍ କରୁଛନ୍ତି, ସେଇ ପୋଜିସନ୍ରେ ଆପଣ ଶୋଇପାରିବେ। କିନ୍ତୁ କେତେଟା ମେଡ଼ିକାଲ କଣ୍ଡିସନ୍ସ ଅଛି ଯେଉଁଥିରେ କି ପର୍ଟିକୁଲାରଲି ଆଡ଼ଭାଇସ୍ କରାଯାଏ କି ଆପଣ ଏଇ ପର୍ଟିକୁଲାର ପୋଜିସନ୍ରେ ଶୋଇଲେ ବେଟର୍ ହେବ ବୋଲିକି। ସେଇଟା ରହିଲା, ଧରନ୍ତୁ ଆପଣଙ୍କର ସେ ପେସେଣ୍ଟ ଡ୍ୟୁରିଂ ପ୍ରେଗନେନ୍ସି ତାଙ୍କର ବହୁତ ହାଇ ବିପି ରହୁଛି, ତ ସେମିତି ପେସେଣ୍ଟମାନଙ୍କୁ ସ୍ପେସିଫିକାଲି କୁହାଯାଏ କି ଆପଣ ଷ୍ଟ୍ରେଟ୍ ଶୋଇଲା ବେଳକୁ ଯେଉଁ ଆପଣଙ୍କର ଯେଉଁ ୟୁଟ୍ରସ୍ର ଯେଉଁ ପ୍ରେସରଟା ଯେ ଭେନ୍ରେ ପଡ଼ିବ, ସେ ପଡ଼ିକିରି ଟିକେ ବ୍ଲଡ଼ ସର୍କୁଲେସନଟା ପୁଅର୍ ହୁଏ, ବେବିକୁ ବ୍ଲଡ଼ ସର୍କୁଲେସନ୍ ଟିକେ କମ୍ ଯାଏ। ତ ସେମିତି କେସେସ୍ରେ ବିପିଟା ଆହୁରି ବି ବଢ଼ିବାର ଚାନ୍ସେସ୍ ବି ଅଛି। ନହେଲେ ପାଣି ଟିକେ କମ୍ ଅଛି, ଗ୍ରୋଥ୍ କମ୍ ଅଛି ବେବିର, ଏଇସବୁ କେସେସ୍ରେ ଟିକେ ୟୁଜୁଆଲି ପେସେଣ୍ଟମାନଙ୍କୁ କୁହାଯାଏ କି ଆପଣ ଷ୍ଟ୍ରେଟ୍ ନ ଶୋଇକି ଯେମିତି ରାଇଟ୍ ସାଇଡ଼୍ କି ଲେଫ୍ଟ ସାଇଡ଼୍ ଟିଲ୍ଟ ହେଇକି, ସେ ସାଇଡ଼୍ ହେଇକି ଶୋଇଲେ ଟିକେ ବ୍ଲଡ଼ ସର୍କୁଲେସନ୍ ପାଇଁ ସୁବିଧା ହେବ। ସେମିତି ଆହୁରି କେତେଟା, ଯେମିତି ଧରନ୍ତୁ ଗୋଟେ ପେସେଣ୍ଟର ବ୍ଲିଡ଼ିଂ ହେଲା ଡ୍ୟୁରିଂ ପ୍ରେଗନେନ୍ସି, ତ ସେମିତି କଣ୍ଡିସନ୍ସରେ ବି କେତେଟା କେସ୍ରେ ଯଦି ଧର ଗୋଟେ ବ୍ଲିଡ଼ିଂ ହେଉଛି ପେସେଣ୍ଟ, ସେଇ ପେସେଣ୍ଟମାନଙ୍କୁ ୟୁଜୁଆଲି କେତେ କେଉଁ କେଉଁ କେସେସ୍ରେ ପର୍ଟିକୁଲାରଲି ସେଇଟା ବେନିଫିଟ୍ ଦିଏ କି ପେସେଣ୍ଟକୁ କୁହାଯାଏ କି ଟିକେ ଲେଗ୍ ପୋଜିସନ୍ଟାକୁ ଟିକେ ରେଜ୍ କରିବେ, ଷ୍ଟ୍ରେଟ୍ ଶୋଇବେ କି ରାଇଟ୍ କି ଲେଫ୍ଟ ବେଣ୍ଡ ହେଇକି ଶୋଇବେ, ଟିଲ୍ଟ ହେଇକି, କିନ୍ତୁ ଗୋଡ଼ ତଳେ ଟିକେ ତକିଆ ଦେଇକି ସେ ଲେଗ୍ ଏଣ୍ଡକୁ ଟିକେ ରେଜ୍ କରିକି ଶୋଇଲେ ସେ ବ୍ଲିଡ଼ିଂ କି ସେଇଭଳିଆ ଜିନିଷ ଟିକେ ବେନିଫିଟ୍ ସେ ପେସେଣ୍ଟ ପାଇବେ ବୋଲିକି। କେଉଁ କେଉଁ ପର୍ଟିକୁଲାର ଟିପିକାଲ ସବୁ କେସ୍ ଅଫ୍ ବ୍ଲିଡ଼ିଂରେ ବି ସେଇଟା କାମ ଦିଏନି, କେତେଟା କେସେସ୍ରେ ସେମିତି କୁହାଯାଏ। ତ ଏଇଭଳିଆ କେତେଟା ମେଡ଼ିକାଲ କଣ୍ଡିସନ୍ସରେ ଯଦି କୁହାଯାଉଛି ଏଇ ପର୍ଟିକୁଲାର ପୋଜିସନ୍ରେ ଶୋଇଲେ ବେଟର୍ ହେବ ବୋଲିକି, ତାହେଲେ ସେଇଭଳିଆ ପୋଜିସନ୍ସକୁ ମେଣ୍ଟେନ୍ କରିଲେ ବେଟର୍ ହେବ। ଅଦରୱାଇଜ୍ ଆପଣ ଯେକୌଣସି ବି ପୋଜିସନ୍ରେ ଆପଣ ନିଜକୁ କମ୍ଫର୍ଟେବଲ୍ ଫିଲ୍ କରୁଛନ୍ତି, ସେଇ ପୋଜିସନ୍ରେ ଶୋଇବେ। ଆଉ କଣ୍ଟିନ୍ୟୁଅସଲି ଗୋଟେ ପୋଜିସନ୍ କଣ୍ଟିନ୍ୟୁଅସଲି ସବୁବେଳେ ନ କରିକି ଟିକେ ପୋଜିସନ୍କୁ ଚେଞ୍ଜ କରିକି ଶୋଇଲେ ଆପଣ ନିଜ ପାଇଁ ବି କମ୍ଫର୍ଟେବଲ୍ ରହିବ, ମସଲ୍ସ ଆଉ ବଡ଼ିର କ୍ରାମ୍ପସ୍ ଟିକେ କମ୍ ରହିବ, ପେନ୍ ୱେନ୍ କମ୍ ରହିବ ଯଦି ଆପଣ ପୋଜିସନ୍ସକୁ ସିଫ୍ଟ କରିକି ଶୋଇବେ। ଅଦରୱାଇଜ୍ ସେମିତି କିଛି ଗୋଟେ ସ୍ପେସିଫିକ୍ ପୋଜିସନ୍ ନାହିଁ ଯେଉଁଟାକି ସବୁବେଳେ ଏମିତି ଲୋକମାନେ ଭାବନ୍ତି କି ଷ୍ଟ୍ରେଟ୍ ସବୁବେଳେ ଶୋଇବା କଥା କି ନହେଲେ ରାଇଟ୍ ଲେଫ୍ଟ, ସେମିତି କିଛି ନଥାଏ। ଆପଣ କମ୍ଫର୍ଟେବଲ୍ ପୋଜିସନ୍ରେ ଶୋଇପାରିବେ।
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲ ପ୍ରିକସନ୍ ଫର୍ ହେଲ୍ଥ। ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।